ମାନେ ରାତି 10:30ରେ ଆମେ ବାହାରିଛୁ ଦି ଜଣ ଯାକ, ଯୋଉଠିକି ଆପଣମାନେ ଦେଖୁଥିବେ କୋଉ ଭଳିଆ ଥଣ୍ଡା ହଉଛି। ଏବେ ଦେଖନ୍ତୁ, ଥରୁଛି ଇଏ ଗୋଟେ, ସେ ଥରୁଛି ଏତେ ଗୋରି ଗାରି ହେଇ। କିନ୍ତୁ କାହିଁକି ବାହାରିଛୁ ତାହା ଆପଣମାନେ ଶେଷରେ ଜାଣିବେ।
अच्छा, ठीक है।
ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ। ଆଉ ଏମିତିଆ ଶୀତରେ କେଉଁ କେଉଁ କଣ୍ଡିସନରେ ଲୋକମାନେ ବାହାରି ପାରନ୍ତି ଆପଣ ତ ଜାଣିଥିବେ, କିନ୍ତୁ ଏ କଣ୍ଡିସନଟା ଆଉ ଟିକେ ନିଆରା କଣ୍ଡିସନଟା। ଆଉ 100% ଆପଣମାନଙ୍କୁ ଭଲ ମଧ୍ୟ ଲାଗିବ ମୁଁ ଜାଣିଛି, କିନ୍ତୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି ଭାବରେ। ବହୁତ ଜୋର ଥଣ୍ଡା ହେଉଛି, କଥା ବି କହି ହେଉନାହିଁ। ଆପଣ ଲାଷ୍ଟ ଯାକେ ୱେଟ୍ କରନ୍ତୁ।
ନାଇଁ, ଦେଖିବେନି, ଜମାରୁ ଦେଖିବେନି।
ଆମେ ଗାଡ଼ି ଗାଡ଼ି ହେଇଛି ଘର। ଭାଇମାନେ, ଆମେ ଆସିକି ପହଞ୍ଚି ଗଲୁଣୁ ଆମ ଡେଷ୍ଟିନେସନ ପାଖରେ। ଖାଲି ଆମର ମେନ୍ ଷ୍ଟାରକୁ ଅପେକ୍ଷା। ତାପରେ ଆପଣମାନେ ଜାଣିବେ ଯେ କାହିଁକି ଏ ଥଣ୍ଡାରେ ଆମେ ବାହାରିକି ଆଇଛୁ।
ଜୟ ସୀତାରାମ।
ହିରୋ ଏବେ ଆସୁଛନ୍ତି, ତାଙ୍କ ପାଦରେ ଚାଲି ଚାଲିକି ଆସ।
ଯାହାଙ୍କ ପାଇଁ ଶୀତରେ ଆମେ ଥରି ଥରି, ଆମର ସବୁ ଗ୍ୟାଙ୍ଗ ମେମ୍ବର ମାନେ ଆଇଛନ୍ତି ସବୁ ଶୀତରେ ଥରି ଥରି, ଦେଖନ୍ତୁ।
ଆଜ୍ଞା ସାର୍, ଆଜ୍ଞା।
ଏଇ ପର୍ସନ ପାଇଁ।
ଏଇ ପର୍ସନ ଆମ ଯାତ୍ରାର ହିରୋ। ତାଙ୍କ ବାମ ପାଦରେ ପାଉଁଜି ଏ ସରି।
ସବୁ ଧରି ଧରି ତାର ଜିନିଷ ଆଇଛି। ଏଠି ତା କଣ୍ଢେଇ କୁଆଡ଼େ ହେଲା? ଏ ତା କଣ୍ଢେଇ ଦେଖନ୍ତୁ ସାଙ୍ଗମାନେ, ସେ ଧରିକି ନେଇକି ଆଇଛି। କୁଆଡ଼େ ଗଲା ସିଏ? ମୋ ସାଙ୍ଗର ଆଜି ଷ୍ଟେଜ ପ୍ରୋଗ୍ରାମ ଅଛି, ତ ସେଇଥିପାଇଁ ଆମେ ଶୀତରେ ଥରି ଥରି ଆସିଛୁ। ଏ ଭିଡ଼ିଓର ମହତ୍ଵଟା ହେଲା ଏଇଆ। ଦେଖିପାରୁଛୁ ସେ କେତେ ଖୁସି ଆମକୁ ଦେଖି। ଖୁସି?
ବହୁତ ବହୁତ।
ଆପଣ ଖୁସି ନା ନାହିଁ?
ଆଜ୍ଞା।
ଆମର ଡେରି ହେଲେ କହିଦବ।
ଅଣ୍ଡା କି ବିଲାତି କିଛି ଆଣିନ ତ ମୋ ମୁହଁକୁ ମାରିବ, ଦୟାକରି ସେ ଭୁଲ।
ଦେଖ, ସେ ଷ୍ଟେଜକୁ ଯିବ ବୋଲି ତା ସିନ୍ ସବୁ ଜିନିଷ ଧରିକି ଆଇଛି। ଆମ ଗ୍ୟାଙ୍ଗ ସବୁ, ଏମାନେ ସବୁ ଆମ ଗ୍ୟାଙ୍ଗ।
ମୋ ଫ୍ୟାନ୍ସ, ଏମାନେ ସବୁ ମୋ ଫ୍ୟାନ୍ସ।
Fan, fan, where is fans?
ଶୁଭେଚ୍ଛା ଏବଂ ଶୁଭକାମନା।
ମୁହଁଟାକୁ ଦେଖେଇକି ରଖିଛି।
ମୁଁ ଅନୁରୋଧ କରିବି ଜଣେ ପୂର୍ବତନ ସରପଞ୍ଚ ତଥା 42 ମୌଜା ଶାନ୍ତି କମିଟିର ଜଣେ ବରିଷ୍ଠ ସଦସ୍ୟ।
ଏବେ ଆମେ ସାଙ୍ଗର ଦେଖିବା ଟିକେ ଷ୍ଟେଜ ଏବଂ ଭିଡ଼ିଓ ଲାଇକ୍ ସେୟାର କରିବେ।
6 ନମ୍ବର
ତାର ଗୋଟେ ସିନ୍ ଯଦି ହେଲା
ଜିଲ୍ଲା ପରିଷଦଙ୍କର ପ୍ରତିନିଧି।
ବିନାୟକ ଦେବତା, ବିନାୟକ ଦେବତା ସଂସଦ ପଟରେ ରହି ସେ ସମାଜରେ ଆଦର୍ଶନୀୟ ଭୂମିକାରେ ସେ ଅଭିନୀତ କରନ୍ତି ବିନାୟକ ଦେବତା।
ଜୀବନ ଭାଇକୁ ଦେଇଦଉ, ତାହେଲେ ମୁଁ କଣ କରିବି?
ସାଇ, ତମେ ତୁ କହୁଛୁ ମୁଁ ତତେ ଭଲ ପାଏନି?
ହଁ, ମତେ ବା ସେଇଆ ଲାଗୁଛି। ବର୍ଷା ହେଇନି, କାଳେ ବର୍ଷା ହବ, ଜୀବନ ଭାଇ ଓଦା ହେଇଯିବେ, କାଳେ ତାଙ୍କୁ ଜ୍ୱର ହେଇଯିବ। ତୁ କଣ କରୁଥିଲୁ? ତୋ ପଣତ କାନିରେ ତାଙ୍କୁ ଡାକୁଥିଲୁ।
ସାଇ!
ହ୍ୟାଲୋ ଅପା, ତୁ ବି ବଦଳିଗଲୁ। ହଁ, ବାହାଘର ପରେ ସବୁ ଝିଅ ବଦଳି ଯାଆନ୍ତି, ଆଉ ତୁ କେମିତି ବଦଳି ଯିବୁନି?
ସାଇ, ଏ କଥା ତୁ ତୋ ଅପାକୁ କହିପାରୁଛୁ?
କହିପାରିବିନି।